ଭୁବନେଶ୍ୱରରେ ସୁଶାନ୍ତ ନାୟକ ହତ୍ୟାକାଣ୍ଡ ମାମଲା, 5 ଜଣ ଦୋଷୀ ସାବ୍ୟସ୍ତ, ଆଜୀବନ କାରାଦଣ୍ଡାଦେଶ। ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ବନ୍ଦନା କରଙ୍କ କୋର୍ଟ ଏହି ରାୟ ଦେଇଛନ୍ତି। ସୁଶାନ୍ତ ନାୟକ ହତ୍ୟାକାଣ୍ଡ ଘଟଣା, 5 ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ, 25,000 ଲେଖାଏଁ ଜରିମାନା, ଅନାଦାୟ 1 ବର୍ଷ ଜେଲ ଦଣ୍ଡ। ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ବନ୍ଦନା କରଙ୍କ କୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। 2023 ମସିହାରେ କ୍ୟାପିଟାଲ ଥାନା ଅଧୀନ ଜିଡି ବସ୍ତିରେ ଏହି ଘଟଣା ଘଟିଥିଲା, ଯେଉଁଠି ସୁଶାନ୍ତର ଭାଇ ସୁକାନ୍ତଙ୍କ ଝିଅକୁ ଖରାପ ବ୍ୟବହାର କରିବା ପରେ କଳହ ଆରମ୍ଭ ହୋଇଥିଲା ଏବଂ ଅଭିଯୁକ୍ତମାନେ ଖଣ୍ଡା, ଗୁପ୍ତି ଆଦିରେ ଗାଁ ମୁଣ୍ଡରେ ଅତି ନିର୍ମମ ଭାବେ ହାଣି ହତ୍ୟା କରିଥିଲେ। 5 ଅଭିଯୁକ୍ତ ଯିଏ ରହିଛନ୍ତି ସେ ହେଉଛନ୍ତି ବିଶାଳ ନାୟକ, ସୁଜିତ ନାୟକ, ଅଜିତ ନାୟକ, ଟିକିଲି ନାୟକ ଓ ସୁଭାଷ ନାୟକ। ସୁଶାନ୍ତଙ୍କୁ 2023 ମେ 24 ତାରିଖରେ ହତ୍ୟା କରାଯାଇଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ସୌଭାଗ୍ୟ ଯୋଡ଼ି ଅଛନ୍ତି। ସୌଭାଗ୍ୟ, ସୁଶାନ୍ତ ନାୟକ ହତ୍ୟାକାଣ୍ଡ ଘଟଣାରେ 5 ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ, ଇଏ ବଡ଼ ରାୟ ଦେଉଛନ୍ତି ଜିଲ୍ଲା ଓ ଦୌରା ଜଜ୍ ବନ୍ଦନା କରଙ୍କର କୋର୍ଟ। ମାନ୍ୟବର କୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଟିକେ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେବେ।
ଦେଖନ୍ତୁ, ଯେଉଁଭଳି ଭାବରେ ଜଣେ ବ୍ୟକ୍ତିଙ୍କୁ ଗାଁ ଦାଣ୍ଡରେ ଛୁରୀ ଭୁସି ଭୁସି, ଖଣ୍ଡାରେ ହାଣି ହାଣି ହତ୍ୟା କରିଥିଲେ ଏବଂ ଯେଉଁ ପୁରା ଘଟଣାକୁ ନେଇକି ଭୁବନେଶ୍ୱର ପଡ଼ିଥିଲା, ଉଠିଥିଲା, ଏ ଯେଉଁ ଛାତି ଥରା ଘଟଣାରେ 5 ଅଭିଯୁକ୍ତଙ୍କୁ ପୋଲିସ ଗିରଫ ମଧ୍ୟ କରିଥିଲା, ଯାହାକି ମେ 24, 2023ରେ ଘଟିଥିଲା। ଯେଉଁ ହତ୍ୟାକାଣ୍ଡକୁ ନେଇକି ହଇଚଇ ହେଇଥିଲା, ପରବର୍ତ୍ତୀ ସମୟରେ 5 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା ଏବଂ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା। 5 ଅଭିଯୁକ୍ତଙ୍କୁ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ଙ୍କ କୋର୍ଟ ବା ବନ୍ଦନା କରଙ୍କ କୋର୍ଟ ତାଙ୍କୁ ଆଜି ଆଜୀବନ ଶୁଣାଇଛନ୍ତି। 25,000 ଟଙ୍କା ଲେଖାଏଁ ଜରିମାନା ଦେଇଛନ୍ତି, ଅନାଦାୟ 1 ବର୍ଷ ଅଧିକ କାରାଦଣ୍ଡ ସେମାନଙ୍କୁ ଭୋଗିବାକୁ ପଡ଼ିବ। ତେବେ ପୁରା ଘଟଣା କ'ଣ ଥିଲା ଏବଂ ଆଜି କୋର୍ଟରେ କେଉଁ ଜିନିଷକୁ ନେଇ ଯୁକ୍ତି ହେଲା, ସେ ନେଇକି ଆମ ସହିତ ଅଛନ୍ତି ଅତିରିକ୍ତ ପିପି ଅଛନ୍ତି, ସଲିଳ ପ୍ରଧାନ ଅଛନ୍ତି। ଆଜ୍ଞା, କେଉଁ ଜିନିଷକୁ ନେଇକି ଆପଣ ଯୁକ୍ତି କଲେ, ବିଶେଷ କରିକି କେତେଟା ଜିନିଷକୁ ଦେଖିକି, କେଉଁ ସାକ୍ଷୀ, କେଉଁ ପ୍ରମାଣକୁ ଦେଖିକି ମାନ୍ୟବର କୋର୍ଟ ଆଜି ଆଜୀବନ ଶୁଣାଇଛନ୍ତି?
24/5/2023 ଆର୍ଲି ମର୍ଣ୍ଣିଂରେ ସୁଶାନ୍ତ ନାୟକ ନିଜ ସ୍ତ୍ରୀ ସରସ୍ୱତୀ ନାୟକକୁ ତା କାର୍ଯ୍ୟାଳୟରେ ଛାଡ଼ି ଘରକୁ ଫେରୁଥିବା ସମୟରେ ଅଭିଯୁକ୍ତ 5 ଜଣ, ଯାଙ୍କର ନାମ ହେଲା ଅଜିତ ନାୟକ, ସୁଜିତ ନାୟକ, ବିଶାଳ ନାୟକ, ଟିକିଲ ନାୟକ ଏବଂ ସୁଭାଷ ନାୟକ, ଏମାନଙ୍କ ପୂର୍ବ ଯୋଜନା ଅନୁସାରେ ଏମାନେ ଯୋଜନା ଅନୁଯାୟୀ ଏମାନେ ପ୍ରସ୍ତୁତ ହେଇକି ଥିଲେ ଏବଂ ସେସବୁ ଜିଡ୍ ବସ୍ତିରେ ତାଙ୍କ ଘର ନିକଟରେ ଆସିକି ପହଞ୍ଚିବା ସମୟରେ 5 ଜଣ ଯାକ ଅଭିଯୁକ୍ତ ଖଣ୍ଡା, ଭୁଜାଲି, ଗୁପ୍ତି ଏବଂ ଛୁରୀରେ ଅତି ନିର୍ମମ ଭାବରେ ତାକୁ ସେଠି ଆକ୍ରମଣ କରିଥିଲେ ଏବଂ ହତ୍ୟା କରିଥିଲେ। ଏହି ଘଟଣାକୁ ଯେଉଁ ମୃତକ ସୁଶାନ୍ତ ନାୟକର ବଡ଼ ଭାଇ ସୁକାନ୍ତ ଏବଂ ତାର ଭାଉଜ ରାଧା ପ୍ରତ୍ୟକ୍ଷଦର୍ଶୀ ହିସାବରେ ଦେଖିଥିଲେ ଏବଂ ଏଇ ଉକ୍ତ ଘଟଣା ପରେ ସୁଶାନ୍ତର ସ୍ତ୍ରୀ ସରସ୍ୱତୀ କ୍ୟାପିଟାଲ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତାହାକୁ ନେଇ କ୍ୟାପିଟାଲ ଥାନା କେସ୍ ନମ୍ବର 323/23 ପଞ୍ଜୀକୃତ କରାଯାଇଥିଲା 302 ଦଫାରେ ଏବଂ ଉକ୍ତ କେସ୍ର ତଦନ୍ତ ନିଜେ ଆଇଆଇସି ପଦ୍ମନାଭ ପ୍ରଧାନ କରିଥିଲେ ଏବଂ 5 ଜଣଙ୍କ ବିରୁଦ୍ଧରେ ଚାର୍ଜସିଟ୍ ସବମିଟ୍ କରିଥିଲେ। ସେହି କେସ୍ର ବିଚାର ପ୍ରକ୍ରିୟା ଆଜି ସମ୍ପୂର୍ଣ୍ଣ ରୂପେ ସରିଛି। ଏଥିରେ 18 ଜଣ ସାକ୍ଷୀଙ୍କ ଜମାନବନ୍ଦୀକୁ ଭିତ୍ତି କରି ଏବଂ 39ଟା ଡକୁମେଣ୍ଟ ଯାହାକି ଏକ୍ଜିବିଟ୍ କରାଯାଇଛି ଏବଂ ଘଟଣାରେ ବ୍ୟବହାର କରାଯାଇଥିବା ମାରଣାସ୍ତ୍ର ଏବଂ ଅଭିଯୁକ୍ତମାନଙ୍କର ପିନ୍ଧିଥିବା ପୋଷାକ ଏବଂ ମୁତାଫାର ପିନ୍ଧିଥିବା ପୋଷାକ, ସେ ସମୟରେ ପିନ୍ଧିଥିବା ପୋଷାକ ସବୁଗୁଡ଼ାକୁ ମ୍ୟାଟେରିଆଲ ଅବଜେକ୍ଟ ହିସାବରେ 16ଟା ମ୍ୟାଟେରିଆଲ ଅବଜେକ୍ଟକୁ ପ୍ରମାଣ ମଧ୍ୟ କରାଯାଇଥିଲା ଏବଂ ମୁଖ୍ୟତଃ 2 ଜଣ ପ୍ରତ୍ୟକ୍ଷଦର୍ଶୀଙ୍କ ଜମାନବନ୍ଦୀ ଏବଂ ସାଇଣ୍ଟିଫିକ୍ ଏଭିଡେନ୍ସ, ଯେଉଁ କେମିକାଲ ଏକ୍ଜାମିନେସନ୍ ରିପୋର୍ଟରେ ଅଭିଯୁକ୍ତମାନଙ୍କର ପୋଷାକରୁ ମୁତାଫାର ରକ୍ତ ମଧ୍ୟ ମିଳିଥିଲା ଏବଂ ମେଡ଼ିକାଲ ଏଭିଡେନ୍ସ, ସେ ସମସ୍ତ ତଥ୍ୟକୁ ଭିତ୍ତି କରି ମାନ୍ୟବର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଶ୍ରୀମତୀ ବନ୍ଦନା କର ସମସ୍ତ 5 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଅଛନ୍ତି ଏବଂ 25,000 ଟଙ୍କା ଲେଖାଏଁ ଜରିମାନା ଦେବା ପାଇଁ ମଧ୍ୟ ତାଙ୍କ ରାୟରେ ପ୍ରକାଶ କରିଛନ୍ତି।
ଆଜ୍ଞା, ବିଭିନ୍ନ କେସ୍ରେ ଯେଉଁ କୁହାଯାଏ ତାରିଖ ପରେ ତାରିଖ ଗଡ଼ୁଥିବ, ଅଭିଯୁକ୍ତମାନେ ଜେଲ୍ ଭିତରେ ଥିବେ, ଲମ୍ବା ସମୟ ନେଲେନି। 2023 ମେରୁ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ଏହାରି ଭିତରେ ଅଭିଯୁକ୍ତମାନଙ୍କୁ ଆଜୀବନ ହେଇପାରିଲା। ଯଦି ହୁଏତ ଲମ୍ବା ତାରିଖ ପଡ଼େ ବା ଲମ୍ବା ସମୟ ପାଇଁ ଯେତେବେଳେ ଅଭିଯୁକ୍ତମାନେ ଜେଲର କୋଠର ଭିତରେ ରୁହନ୍ତି, ଗୋଟେ ବଡ଼ ଚଞ୍ଚକତା ହୁଏ ବା ଆଇନର ଗଳବାଟ ଦେଇ ଖସିଯିବା ପାଇଁ କି ଗୋଟେ ବଡ଼ ଚକ୍ରାନ୍ତ ହୁଏ, ଆଉ ଯୋଉଥିପାଇଁ ଅଭିଯୁକ୍ତମାନେ ଖସିଯାଆନ୍ତି ସ୍ପଟ ଲାଇଟ୍ରେ, ଡେ ଲାଇଟ୍ରେ ମର୍ଡର କରିକି।
ଯଦି ବିଚାର ପ୍ରକ୍ରିୟା ବିଳମ୍ବିତ ହୁଏ, ତାହେଲେ ନ୍ୟାୟ ପାଇବାରୁ କିଛି ମାତ୍ରାରେ ବଞ୍ଚିତ ହେଲେ ଲୋକ ଦୁଃଖ ପ୍ରକାଶ କରିଥାନ୍ତି। ସେଥିପାଇଁ କୁହାଯାଇଛି ଜଷ୍ଟିସ୍ ଡିଲେଡ୍ ଜଷ୍ଟିସ୍ ଡିନାଏଡ୍। କିନ୍ତୁ ଉକ୍ତ ଘଟଣାରେ ବିଚାର ପ୍ରକ୍ରିୟା 2 ବର୍ଷ ଭିତରେ ସମ୍ପାଦିତ ହୋଇଯାଇଛି ଏବଂ ମୃତକର ଲୋକ ପରିବାର ଲୋକ ନ୍ୟାୟ ପାଇପାରିଛନ୍ତି ଏବଂ ବିଚାର ପ୍ରକ୍ରିୟା ଖୁବ୍ ଶୀଘ୍ର ସରିପାରିଛି।
ଏ ଯୋଉ ଏଭଳି ଯୋଉ ଯଦି ଦେଖିବା ଜଜମେଣ୍ଟ ଦିଆହଉଛି, ଆଉ ଗୋଟେ ପ୍ରଭାବ ପକେଇବ ବୋଲି ଭାବୁଛନ୍ତି ଆପଣ?
ବହୁତ ପ୍ରଭାବ ପଡ଼ିବ। ଆପଣମାନଙ୍କ ଗଣମାଧ୍ୟମକୁ ମୁଁ ଧନ୍ୟବାଦ ଦେଉଛି। ଏଇ ସୋସାଇଟିକି ଆପଣମାନେ ଅବଗତ କରୁଛନ୍ତି। ଆଗରୁ ଏବେ ହେଉନଥିଲା, ବର୍ତ୍ତମାନ ପ୍ରୋସିକ୍ୟୁସନ୍ ବହୁତ କାମ କରୁଛି। ଏସବୁ କେହି ଜାଣୁନଥିଲେ। ଜଲ୍ଦି ସ୍ପିଡି ଟ୍ରାଏଲ୍ ଯେଉଁ ଜିନିଷ ମ୍ୟାଟର ଆପଣ କହୁଛନ୍ତି, ଆପଣ ଜାଣିଛନ୍ତି ଏବେ ଅଳ୍ପ ଦିନ ଭିତରେ 55 ଦିନରେ ଗୋଟେ ରେପ୍ କେସ୍ରେ ଜଜମେଣ୍ଟ ହେଲା। ସବୁ ହେଇପାରିବ। ୟୁଟିପି ମିନ୍ସ ଆପଣମାନେ ପୁରା ଜନସାଧାରଣ ଅବଗତ କରେଇଲେ ଲୋକ ସଚେତନ ହେବେ, କ୍ରାଇମ୍ ବନ୍ଦ ହେଇଯିବ। ଆମ ଅପେକ୍ଷା ଆପଣଙ୍କ ଦାୟିତ୍ୱ ଅଧିକା, ଆପଣମାନେ ସେଇ କାମ କରନ୍ତୁ।
ଯେଉଁ ସୁଶାନ୍ତ ନାୟକକୁ ହତ୍ୟାକାଣ୍ଡ କରାଯାଇଥିଲା, ତାଙ୍କ ମା ଆମ ସହିତ ଅଛନ୍ତି। ଆଜ୍ଞା, ଆପଣଙ୍କ ପୁଅକୁ ହତ୍ୟା କରାଯାଇଥିଲା, ଆଜି 5 ଜଣଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ।
ହଁ, ଶୁଣେଇସିନି, ଖୁସି ଅଛି। ଫାଶୀ ହେଇଥିଲା ଆଉ ଟିକେ ଖୁସି ହେଇଥାନ୍ତେ। ମୋ ପୁଅ ଟିକେ ମାରିଦେଲେ ଜୀବନ, ମୋ ପୁଅକୁ ଆଉ ପାଇବି କି? ସେମାନେ ତ ବଞ୍ଚିକି ରହିଲେ ନା।
ଆପଣଙ୍କ ଆଖି ଆଗରେ ଆପଣ ପୁଅକୁ ହାଣି ମାରିଦେଲେ?
ଆଖି ପଡ଼ିଥିଲା, ଆମେ ସକାଳୁ ଦେଖିଲା ସବୁ ଗାଡି ଫାଡି ମଡେଇ ଦେଇଛନ୍ତି।
କାହିଁକି ହେଲା ଏମିତି ଆଜ୍ଞା?
ଏଇ ଝିଅ କେସରେ ଆମେ କେସ୍ ଦେଇଥିଲୁ ଥାନାରେ ବୋଲି।
ଏ ଆପଣଙ୍କ ଯୋଉ ସୁଶାନ୍ତଙ୍କ ଭାଇ ଯୋଉ ସୁକାନ୍ତ, ତାଙ୍କ ଝିଅକୁ ଅସଦାଚରଣ କରାଗଲା ଏବଂ ଯେତେବେଳେ ଆପଣ ତାକୁ ନେଇକି ତାଙ୍କ ନାଁରେ ଥାନାରେ ଏଫଆଇଆର ଦେଲେ, ଆପଣ ସେ ଧମକ ଦେଇଥିଲେ ହତ୍ୟା କରିବା ପାଇଁ, ସୁଶାନ୍ତଙ୍କୁ ରାସ୍ତାରୁ ହଟେଇ ଦେଲେ, ଏଇଆ ଥିଲା?
ସିଏ ଆଜ୍ଞା, ମୁଁ ଯେତେବେଳେ ମୋ ଝିଅକୁ ଭିଡ଼ ଟାଣ କଲେ, ଆମେ କେସ୍ ଦେଇଥିଲୁ।
ଆପଣ ତାଙ୍କ ଭାଇ ସୁଶାନ୍ତ?
ହଁ, ମୁଁ ସୁକାନ୍ତ ହେଲା, ମୁଁ କେସ୍ ଦେଇଥିଲି ହେଲା। ମୋ ମିସେସ୍, ମୋ ବୋଉ, ମୁଁ ଯାଇକି ଏଫଆଇଆର ଦେଇଥିଲୁ ହେଲା। ସିଏ ମୋତେ କହିଲେ ଆଉ କେସ୍ ଉଠେଇ ଦିଏ, ଭଲରେ କହୁଛୁ, ନ ଉଠେଇବୁ ମୁଣ୍ଡ ନେଇଯିବୁ ହେଲା।
କେବେ, କେତେ ଦିନ ପୂର୍ବରୁ ଧମକ ଦେଇଥିଲେ?
ଏଇଟା ମାସକ ତଳର କଥା ଆଜ୍ଞା। ହଁ, ପୋଲିସ ହେଲା, ସେ ଟିକେ ପଇସା ଖାଇଦେଲା ହେଲା। ପୋଲିସ ହେଲା ଗାଁ ଫାଁରେ ଟିକେ ଖୋଜିଲେନି ହେଲା। ପୋଲିସ ମାନଙ୍କ ଯୋଗୁରୁ ମୋ ଭାଇ ଆଜି ମର୍ଡର ହେଇଗଲା।
ଆପଣ ପୋଲିସରେ ଖବର ଦେଇଥିଲେ କିନ୍ତୁ ରକ୍ଷା କରିପାରିଲେନି।
ହଁ, ଥାନା ପଛଟା ଆମ ଘର ଆଜ୍ଞା।
ଆଉ ଆଜି 5 ଜଣଙ୍କୁ ଆଜି ଆଜୀବନ କରାଗଲା।
ଆଜୀବନ ହେଇଗଲେ କଣ ହେଇଯିବ ଆଜ୍ଞା? ମୋ ଭାଇ ଯେମିତି କଷ୍ଟ ପାଇଲା, ସିଏ ବି ଏମିତି କଷ୍ଟ, ମାନେ ଦୁନିଆରେ ସେ ଯିବା କଥା। ଏମିତି ହେଲେ କ୍ରାଇମଟା ବଢିବ ଆଜ୍ଞା। ଆଉ କ୍ରାଇମ ବଢିବନି କି? ମୁଁ
ତ ଇଏ ଥିଲେ ସୁଶାନ୍ତଙ୍କ ଭାଇ ସୁକାନ୍ତ, ଯିଏକି ସାଂଘାତିକ ଅଭିଯୋଗ କରୁଥିଲେ। ଯେଉଁ ଅଭିଯୁକ୍ତମାନଙ୍କ ବିରୋଧରେ ସେ ଥାନାକୁ ଯାଇଥିଲେ ଏବଂ ଯେଉଁ କୁହାଯାଉଛି 5 ମେ ବା 24 ମେ 2023ରେ ଯେଉଁ ଅଭିଯୋଗ କରିଥିଲେ, ତାଙ୍କ ଝିଅକୁ ଏ ଅଭିଯୁକ୍ତମାନେ ମିସବିହେଭ କରିଥିଲେ। ଯେଉଁ ସମୟରେ ସେମାନଙ୍କ ବିରୋଧରେ ଏ ଥାନାର ଦ୍ୱାରସ୍ଥ ହେଇଥିଲେ ଏବଂ ସେମାନଙ୍କ ନାଁରେ ଥାନାରେ ଅଭିଯୋଗ କରିବାରୁ ଅଭିଯୁକ୍ତମାନେ କହିଥିଲେ ଯେ ତମକୁ ଆମେ ରାସ୍ତାରୁ ହଟେଇ ଦେବୁ, ରାସ୍ତାରୁ ସଫା କରିଦେବୁ। ଏ ନେଇକି ଥାନାରେ ରିପୋର୍ଟ ମଧ୍ୟ ହେଇଥିଲା ଏବଂ ତାର କିଛି ଦିନ ପରେ ଏ ଘଟଣାଟି ଘଟିଲା ଏବଂ ତାଙ୍କ ଭାଇକୁ ଗାଁ ମୁଣ୍ଡରେ ଗୋଡ଼େଇ ଗୋଡ଼େଇ ହତ୍ୟାକାଣ୍ଡ କରାଯାଇଥିଲା, ହତ୍ୟା କରାଯାଇଥିଲା, ଯାହାକୁ ନେଇକି 5 ଅଭିଯୁକ୍ତ ଜେଲରେ ଥିଲେ। ଆଜି ମାନ୍ୟବର କୋର୍ଟ ରାୟ ଶୁଣାଇଛନ୍ତି ଏବଂ 5 ଜଣଙ୍କୁ ଆଜୀବନ କାରାଦଣ୍ଡ ହେଇଛି। ସୁଶ୍ରୀ।
ନିହାତି 5 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ, ଯାହାକୁ ନେଇକି ପରିବାର ଲୋକ ସନ୍ତୁଷ୍ଟି ପ୍ରକାଶ ତ କରୁଛନ୍ତି, କିନ୍ତୁ ଏହାଠୁ ଆହୁରି ଅଧିକ କଠୋର ଦଣ୍ଡ ନେଇ ମଧ୍ୟ ଦାବି କରିଛନ୍ତି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ସୌଭାଗ୍ୟ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।